ମଦମାଫିଆଙ୍କ ଘରେ ଚଢ଼ାଉ କଲା ଚାରୋଟି ବିଭାଗ। 14ଟି ବାଇକ୍, ଗୋଟିଏ ସ୍କର୍ପିଓ, 1000 ଲିଟର ଦେଶୀ ମଦ ସମେତ ବିପୁଳ ପରିମାଣର କୋଇଲା ଓ ଶାଳ କାଠ ଜବତ ହୋଇଛି। ତ ପୁରା ଘଟଣା କ'ଣ ଜାଣି ରଖନ୍ତୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମରେ ମଦ ମାଫିଆଙ୍କ ପୁରୁଣା ଘରେ ଏଭଳି ଚଢ଼ାଉ କରିଥିଲା ଚାରୋଟି ବିଭାଗ। ଆଉ ଏହା ହେଉଛି ଗୋଟିଏ ବଡ଼ ଧରଣର ଚଢ଼ାଉ। 1000 ଲିଟରର ଦେଶୀ ମଦ, 14ଟି ବାଇକ୍, ଗୋଟିଏ ସ୍କର୍ପିଓ ସମେତ ବିପୁଳ ପରିମାଣରେ କୋଇଲା ଓ ଶାଳ କାଠ ଜବତ ହୋଇଛି। ଆଉ ଯେଉଁଥିପାଇଁ ପହଞ୍ଚିଥିଲେ ଚଢ଼ାଉ କରିବାକୁ ଏହି ଚାରୋଟି ବିଭାଗ। ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମ୍ବପଳାସ ଗ୍ରାମର ଦୀପେନ କୁମାର ସାହୁ, ଅଶୋକ ମହାପାତ୍ର ଓ ଅରୁଣ ମହାପାତ୍ରଙ୍କ ଘରେ ବିପୁଳ ପରିମାଣର ଦେଶୀ ମଦ ଥିବା ଖବର ପାଇଥିବା ଅବକାରୀ ବିଭାଗ ଓ ପୋଲିସ ଚଢ଼ାଉ କରିଥିଲେ। ମାତ୍ର ସେଠାରେ ଦେଶୀ ମଦ ସମେତ ବିପୁଳ ପରିମାଣର କୋଇଲା ଓ ଶାଳକାଠ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ ତୁରନ୍ତ ଖଣି ବିଭାଗ ଓ ବନ ବିଭାଗକୁ ଖବର ଦେଇଥିଲେ। ଆଉ ସେପଟୁ ଉଭୟ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲକ୍ଷାଧିକ ଟଙ୍କାର କୋଇଲା ଓ ଶାଳକାଠକୁ ଜବତ କରିଥିଲେ। ଏଭଳି ଭାବେ ଚାରୋଟି ବିଭାଗର ଚଢ଼ାଉ ଫଳରେ ଦୀପେନ ଓ ଅଶୋକ ସେଠାରୁ ଛତ୍ରଭଙ୍ଗ ଦେଇଥିବା ବେଳେ ଅରୁଣ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ତେବେ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ବେଳେ ଚାରୋଟି ବିଭାଗର ଏହି ବଡ଼ ଧରଣର ଚଢ଼ାଉ ମଦ ମାଫିଆଙ୍କ ମନରେ ଏବେ ଯେମିତି କୋକୁଆ ଭୟ ସୃଷ୍ଟି କରିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.